ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 8/3/2026, ପୁନରାବୃତ୍ତି 18/1/2009। 40 ବର୍ଷର ଅବ୍ୟକ୍ତ ପାଳନାର ପ୍ରତିଦାନ ଚାରୋଟି କଥା। ଶୁଭଚିନ୍ତକ ହୁଅ, ଶୁଭ ଚିନ୍ତନ କର, ଶୁଭ ବୃତ୍ତି ଦ୍ୱାରା ଶୁଭ ବାତାବରଣ ସୃଷ୍ଟି କର ତଥା ଜିରୋ ଏବଂ ହିରୋକୁ ସ୍ମୃତିରେ ରଖ। ଓମ୍ ଶାନ୍ତି। ଆଜ ବାପଦାଦା ନିଜର ଚାରିଆଡ଼ର ସେବାର ସାଥୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆଦି ସେବାର ସାଥୀ ହେବା ସହିତ ଅନ୍ୟ ସେବାଗୁଡ଼ିକ ମଧ୍ୟ ସାଥୀ ହୋଇ ବହୁତ ଭଲ ଭାବରେ ସେବାର ବୃଦ୍ଧି କରି ଚାଲିଛନ୍ତି। ତେଣୁ ବାପଦାଦା ନିଜର ସାଥୀମାନଙ୍କୁ ଦେଖି ଖୁସି ହେଉଛନ୍ତି ଏବଂ ମନ ଭିତରେ ଏହି ଗୀତ ଗାଉଛନ୍ତି, ବାହା ମୋର ବିଶ୍ୱ ପରିବର୍ତ୍ତନ ସେବାର ସାଥୀ ବାହ। ଆଜି ଅମୃତ ବେଳାରେ ଚାରିଆଡ଼ର ପିଲାମାନେ ସ୍ନେହର ମାଳାଗୁଡ଼ିକ ବାପଦାଦାଙ୍କର ଗଳାରେ ପିନ୍ଧି ଚାଲିଥିଲେ। ଏଥିରେ ମଧ୍ୟ ତିନି ପ୍ରକାର ମାଳା ଥିଲା। ଗୋଟିଏ ହେଲା ବାବାଙ୍କ ସମାନ ହେବାର ଉମଙ୍ଗ ଉତ୍ସାହର ମାଳା। ଦ୍ୱିତୀୟଟି ହେଲା ଅତି ବିଚ୍ଛେଦ ତଥା ବନ୍ଧନଯୁକ୍ତ ଗୋପୀମାନଙ୍କର ମାଳା। ସେମାନଙ୍କର ମାଳା ସହିତ ଚମକୁଥିବା ଅମୂଲ୍ୟ ଆଶ୍ରୁର ମାଳା ମଧ୍ୟ ଥିଲା। ଗୋଟିଏ ଗୋଟିଏ ଅଶ୍ରୁ ଅର୍ଥାତ୍ ଲୁହର ବିନ୍ଦୁ ମୋତି ଭଳି ଚମକୁଥିଲା। ଏବଂ ତୃତୀୟଟି ହେଲା କେହି କେହି ପିଲାଙ୍କର ଅଭିଯୋଗର ମାଳା। ତେବେ ଆଜି ଅମୃତ ବେଳାରୁ ସମସ୍ତଙ୍କ ଭିତରେ ବିଶେଷ ଭାବରେ ସ୍ନେହ ସମାହିତ ହୋଇ ରହିଥିଲା। ବାପଦାଦା ମଧ୍ୟ ବିରାଟ ରୂପ ଭଳି ବାହୁ ପ୍ରସାର କରି ସବୁ ପିଲାମାନଙ୍କୁ ନିଜର ବାହୁ ମଧ୍ୟରେ ସମାହିତ କରି ନେଲେ। ଏମିତି ବି ଆଜିର ଦିନଟି ସ୍ନେହ ସହିତ ସର୍ବଶକ୍ତି ଗୁଡ଼ିକକୁ ହସ୍ତାନ୍ତର କରିବାର ମଧ୍ୟ ଦିନ ଥିଲା। ଯଦିଓ ଗୋଟିଏ କନ୍ୟାର ହାତରେ ହାତ ମିଶାଇ ଶକ୍ତି ଗୁଡ଼ିକକୁ ତ ହସ୍ତାନ୍ତର କରିଥିଲେ, କିନ୍ତୁ ତାହା ସହିତ ସବୁ ପାଣ୍ଡବ ଏବଂ ଶକ୍ତି ସେନାକୁ ମଧ୍ୟ ୱିଲ୍ ପାୱାରର ଅର୍ଥାତ୍ ଇଚ୍ଛା ଶକ୍ତିର ୱିଲ୍ କରିଦେଇଥିଲେ। ବାପଦାଦା ଦେଖିଲେ ଯେ କେତେକ ପାଣ୍ଡବ ଏବଂ ଶକ୍ତିମାନେ ଗୁପ୍ତ ରୂପରେ ଅନ୍ତର୍ମୁଖୀ ହୋଇ ପୁରୁଷାର୍ଥର ତୀବ୍ରତାରେ ଆଗେଇ ଚାଲିଛନ୍ତି। ବାହାରକୁ ଦେଖାଯାଉନାହାନ୍ତି, କିନ୍ତୁ ସେମାନେ ଭଲ ପୁରୁଷାର୍ଥୀ ଅଟନ୍ତି। ବାପଦାଦା ଆଜି ସବୁ ପିଲାଙ୍କର ବିଶେଷ ରୂପକୁ ମଧ୍ୟ ଦେଖିଥିଲେ। ସ୍ନେହର ବିଷୟଟି ସମସ୍ତଙ୍କର ଚେହେରାକୁ ଚମକାଉଥିଲା। ଜ୍ଞାନୀ ସନ୍ତାନ ତ ଅଟ, କିନ୍ତୁ ସ୍ନେହର ବିଷୟଟି ମଧ୍ୟ ଅତି ଆବଶ୍ୟକ ଅଟେ। କାହିଁକି ନା ସ୍ନେହୀ ଆତ୍ମା ମେହନତ କମ୍ କରିଥାଏ, କିନ୍ତୁ ସ୍ନେହର ଅନୁଭବରେ ସହଜରେ ରହିଥାଏ। ସ୍ନେହର ଶକ୍ତି କିପରି ବି ପାହାଡ଼ ଭଳି ସମସ୍ୟା ହୋଇଥିଲେ ମଧ୍ୟ ତାକୁ ତୁଳା ଭଳି କରି ଦେଇଥାଏ। ପାହାଡ଼କୁ ମଧ୍ୟ ପାଣି ଭଳି ହାଲୁକା କରିଦିଏ। ସ୍ନେହ ଏକ ଛତ୍ର ଛାୟା ସଦୃଶ୍ୟ ଅଟେ। ଛତ୍ର ଛାୟା ତଳେ ରହୁଥିବା କାରଣରୁ ସ୍ନେହୀ ଆତ୍ମା ସର୍ବଦା ସୁରକ୍ଷିତ ରହିଥାଏ। ତାର ଜୀବନ ସହଜ ହୋଇଯାଏ। ସ୍ନେହ ଦ୍ୱାରା ପରମାତ୍ମାକୁ ବା ଭଗବାନଙ୍କୁ ମଧ୍ୟ ନିଜର ସାଙ୍ଗ କରିଦେଇଥାନ୍ତି, ଯାହାର ସ୍ମାରକୀ ଭାବରେ ଖୁଦା ଦୋସ୍ତର କାହାଣୀ ରହିଛି। ଖୁଦା ଅର୍ଥାତ୍ ଭଗବାନଙ୍କୁ ନିଜର ଦୋସ୍ତ ଅର୍ଥାତ୍ ସାଥୀ କରି ଯେକୌଣସି ସମସ୍ୟାକୁ ସାଥୀ ସମ୍ବନ୍ଧ ଦ୍ୱାରା ସହଜ କରି ଦେଇଥାନ୍ତି। ପିତାଙ୍କୁ ମଧ୍ୟ ନିଜର ସାଥୀ କରି ଦେଇଥାନ୍ତି। ଜ୍ଞାନ ତ ବୀଜ ଅଟେ, କିନ୍ତୁ ପ୍ରେମ ବା ସ୍ନେହ ରୂପୀ ଜଳ ବୀଜରୁ ପ୍ରାପ୍ତି ରୂପୀ ଫଳ ଫଳାଇ ଦେଇଥାଏ। ତେଣୁ ଏହିଭଳି ବାବାଙ୍କର ସ୍ନେହୀ ପିଲାମାନେ ବାବାଙ୍କୁ ମନେ ପକାଇବା ପାଇଁ କଷ୍ଟ ଅନୁଭବ କରିଥାନ୍ତି, ବରଂ ଭୁଲିବା କଷ୍ଟକର ହୋଇଥାଏ। ସ୍ନେହୀ ଆତ୍ମା କେବେ ବି ସ୍ନେହକୁ ଭୁଲି ପାରିବ ନାହିଁ। ଯଦି ମେରା ବାବା ବୋଲି କହିଲ, ତେବେ ଦିଲର ସ୍ନେହ ଆଧାରରେ ଅନ୍ୟ ସବୁ ସମ୍ପତ୍ତିର ଚାବି ମିଳିଯାଇଥାଏ। ତେବେ ବାପଦାଦା ଦୁଇ ଜଣ ଯାକ ଏଇଭଳି ସ୍ନେହୀ ପିଲାମାନଙ୍କ ସମ୍ମୁଖରେ ସର୍ବଦା ହଜୁର ହାଜିର ହୋଇଯାଆନ୍ତି। ସ୍ମରଣ ତ ସମସ୍ତେ କରୁଛନ୍ତି, କିନ୍ତୁ କେହି କେହି କିଛିଟା ମେହନତ କରି ମନେ ପକାଉଛନ୍ତି, ଆଉ କେହି ସର୍ବଦା ସ୍ନେହର ସାଗର ଭିତରେ ବୁଡ଼ି ରହୁଛନ୍ତି। ଦୁନିଆର ଲୋକମାନେ କହୁଛନ୍ତି ଆତ୍ମା ପରମାତ୍ମା ଭିତରେ ଲୀନ ହୋଇଯାଉଛନ୍ତି, କିନ୍ତୁ ପ୍ରକୃତ କଥା ହେଲା ଆତ୍ମା ପରମାତ୍ମାଙ୍କ ପ୍ରେମରେ ଲଭଲୀନ ହୋଇଯାଉଛି। ଲୀନ ହୁଏ ନାହିଁ, କିନ୍ତୁ ଲଭଲୀନ ହୋଇଯାଏ। ତେଣୁ ଆଜିର ଦିନଟି ମହବ୍ବତ ଅର୍ଥାତ୍ ପ୍ରେମରେ ଲଭଲିନ ହେବାର ଦିନ। ମେହନତ ସମାପ୍ତ ହୋଇ ମହବ୍ବତରେ ପରିବର୍ତ୍ତିତ ହୋଇଯାଉଛି। ତେବେ ବାପଦାଦା ସବୁ ପିଲାଙ୍କର ଫଳାଫଳ ଦେଖିଲେ ଯେ ଅଧିକାଂଶ ପିଲା ହୋମୱାର୍କ କରୁଛନ୍ତି, ବାବାଙ୍କ ସମାନ ହେବାର ଲକ୍ଷ୍ୟକୁ ବାରମ୍ବାର ସ୍ମରଣ ମଧ୍ୟ କରୁଛନ୍ତି ଏବଂ ଅନୁଭବ ମଧ୍ୟ କରିଛନ୍ତି। ତେବେ 75% ପିଲାଙ୍କର ଫଳାଫଳ ଭଲ ଅଛି। ମୋତେ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ, ଯାହା ବି ହୋଇଯାଉ, ଯେତେ ବି ତୋଫାନ ଆସୁ। ଯେହେତୁ କଳିଯୁଗର ସମାପ୍ତିର ସମୟ, ତେଣୁ ତୋଫାନ ତ ନିଶ୍ଚିନ୍ତ ଆସିବ। ପରିବର୍ତ୍ତନର ସମୟ ଅଟେ ନା। କିନ୍ତୁ ତୁମମାନଙ୍କ ପାଇଁ ତୋଫାନ ମଧ୍ୟ କ'ଣ ଅଟେ? ତୋଫାନ ନୁହେଁ, କିନ୍ତୁ ତୋଫା ଅର୍ଥାତ୍ ଉପହାର ଅଟେ। କାହିଁକି ନା ବାପଦାଦାଙ୍କର ବରଦାନ ହାତ ସମସ୍ତ ପୁରୁଷାର୍ଥୀ ପିଲାମାନଙ୍କ ମୁଣ୍ଡ ଉପରେ ରହିଛି। ଯେଉଁମାନେ ବି ଦୃଢ଼ ସଂକଳ୍ପ କରିଛନ୍ତି, ଅର୍ଥାତ୍ ଦୃଢ଼ତାର ଚାବିକୁ କାର୍ଯ୍ୟରେ ଲଗାଉଛନ୍ତି, ସେମାନେ ବର୍ତ୍ତମାନର ଫଳାଫଳ ଅନୁଯାୟୀ ସଫଳତା ମଧ୍ୟ ପ୍ରାପ୍ତ କରିଛନ୍ତି। କିନ୍ତୁ ସଦାକାଳ ପାଇଁ ତୋଫାନକୁ ତୋଫାରେ ପରିଣତ କରି ସମସ୍ୟାକୁ ସମାଧାନ ରୂପ ଦେଇ ଆଗକୁ ବଢ଼ି ଚାଲ। ତେବେ ବାପଦାଦା ବର୍ତ୍ତମାନର ଫଳାଫଳର ଖୁସି ଅଛନ୍ତି, ଯାହାକି ପିଲାମାନେ ନିଜର ଲକ୍ଷ୍ୟକୁ ଦୃଢ଼ ରଖି ଯୋଗ ତପସ୍ୟା ମଧ୍ୟ କରିଛନ୍ତି। ମୋତେ ହେବାକୁ ହିଁ ପଡ଼ିବ। ଏବେ ତ ଅବ୍ୟକ୍ତ ପାଳନାର 40 ବର୍ଷ ଶେଷ ହେଲା। ତେଣୁ 40 ସଂଖ୍ୟାରେ ପ୍ରଥମ କ'ଣ ଆସୁଛି? ବିନ୍ଦୁ ବା ଜିରୋ। ତେବେ ଜିରୋ ମନେ ପକାଇ ଦେଉଛି ଯେ ମୁଁ ହିରୋ ଅଟେ, ସଚ୍ଚା ହିରୋ, ମହାନ ହିରୋ ଅଟେ ଏବଂ ହିରୋ ପାର୍ଟଧାରୀ ହୋଇ ପ୍ରତ୍ୟେକ କାର୍ଯ୍ୟକୁ ହିରୋ ଭଳି କରିବାକୁ ହେବ। ତେଣୁ ଜିରୋ ଏବଂ ହିରୋ ସର୍ବଦା ମନେ ରହିଥାଉ। ବାକି ଯେଉଁ ଚାରୋଟି ସଂଖ୍ୟା ରହିଲା, ସେଥିରେ ଚାରୋଟି କଥାକୁ ଜୀବନରେ ସ୍ୱାଭାବିକ ଭାବରେ ଧାରଣ କରିବାକୁ ହେବ। କରିବ ତ? ପ୍ରସ୍ତୁତ ଅଛ? ଯାହା ବି ପରୀକ୍ଷା ଆସୁ, କିନ୍ତୁ ଜୀବନରେ ଚାରିଟି କଥା କରିବାକୁ ହେବ। ପକ୍କା ପକ୍କା ପଛବାଲା ପକ୍କା ତ କଚାକୁ ମାୟା ଖାଇଯାଏ, ସେଥିପାଇଁ ପକ୍କା ରହିବାକୁ ହେବ। ଗୋଟିଏ ହେଲା ସଦା ଶୁଭଚିନ୍ତକ, କାହାର ବି ଦୁର୍ବଳତାକୁ ଦେଖିବା ଶୁଣିବା, ଦୟାଶୀଳ ହୋଇ ଶୁଭ ଚିନ୍ତକ ହୋଇ ତାକୁ ସହଯୋଗ ନିଶ୍ଚିନ୍ତ ଦେବି। କାହାର ଦୋଷ ବା ଦୁର୍ବଳତାକୁ ଦେଖିବାର ନାହିଁ, କିନ୍ତୁ ମୋତେ ସହଯୋଗ ନିଶ୍ଚିନ୍ତ ଦେବାକୁ ହେବ। ତେବେ କୁହାଯିବ ଶୁଭ ଚିନ୍ତକ। ଏଥିରେ ପକ୍କା ରହିବ ତ? ସର୍ବଦା ସାହାରାଦାତା ହୋଇ ଦୟାଶୀଳ ହୋଇ ସହଯୋଗ ଦିଅ। କାହାକୁ ଦୂରେଇ ଦିଅ ନାହିଁ କି ଘୃଣା କର ନାହିଁ, କିନ୍ତୁ କ୍ଷମା କର। କାହିଁକି ନା ପରବଶ ଆତ୍ମା ପ୍ରତି କେବଳ ଘୃଣା କରାଯାଏ ନାହିଁ, ତାକୁ ସାହାରା ଦିଆଯାଏ। ତେଣୁ ଶୁଭ ଚିନ୍ତକ ହୁଅ। ଦ୍ୱିତୀୟଟି ହେଲା ଶୁଭ ଚିନ୍ତନ। ଆଜିକାଲି ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲାଙ୍କ ଭିତରେ ବ୍ୟର୍ଥ ସଂକଳ୍ପ ବହୁତ ଚାଲୁଛି। ଏହାଦ୍ୱାରା ନିଜର ଜମା କରିଥିବା ଶକ୍ତି ଗୁଡ଼ିକ ବ୍ୟର୍ଥରେ ନଷ୍ଟ ହୋଇଯାଉଛି। ସେଥିପାଇଁ ସର୍ବଦା ଶୁଭଚିନ୍ତନ କରିବା ପାଇଁ ନିଜର କୌଣସି ନା କୌଣସି ସ୍ୱମାନକୁ ହୋମୱାର୍କ ରୂପରେ ମନକୁ ଦେଇଦିଅ। ମନ ପାଇଁ ଟାଇମ୍ ଟେବୁଲ୍ ଅର୍ଥାତ୍ ସମୟ ସାରିଣୀ ପ୍ରସ୍ତୁତ କର। କର୍ମ କରିବାର ତ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିଛ, କିନ୍ତୁ ଏବେ ମନ ପାଇଁ ମଧ୍ୟ ଟାଇମ୍ ଟେବୁଲ୍ ପ୍ରସ୍ତୁତ କର। ଅମୃତ ବେଳାର ମିଳନ କରିସାରିବା ପରେ ମନକୁ କୌଣସି ନା କୌଣସି ସମ୍ମାନ ଦେଇଦିଅ। କିନ୍ତୁ ପୂର୍ବରୁ ଯେପରି ଶୁଣାଇ ସାରିଛି ଯେ ଅତି କମ୍ରେ 12-13 ଥର ସମସ୍ତଙ୍କୁ ଟାଇମ୍ ମିଳୁଛି, ସେଥିରେ ଅନୁଭୂତି ମଧ୍ୟ କର ଏବଂ ଅଭ୍ୟାସ ମଧ୍ୟ କର, ଯାହାଦ୍ୱାରା ମନ ବ୍ୟସ୍ତ ରହିଲେ ବ୍ୟର୍ଥ ସଂକଳ୍ପରେ ସମୟ ନଷ୍ଟ ହେବ ନାହିଁ, ମେହନତ କରିବା ପାଇଁ ପଡ଼ିବ ନାହିଁ। ସବୁ ସମୟରେ ସଙ୍ଗମ ଯୁଗ, ଯାହାକି ମୌଜ କରିବାର ଯୁଗ ଅଟେ, ସେହିଭଳି ମୌଜରେ ରହିପାରିବ। ତେବେ ଦ୍ୱିତୀୟଟି କଥାଟି ହେଲା ଶୁଭ ଚିନ୍ତନ। ଏହାକୁ ମଧ୍ୟ ଚେକ୍ କର ଏବଂ ଚେଞ୍ଜ କର। ତୃତୀୟ କଥାଟି ହେଲା ଶୁଭ ବୃତ୍ତି। ଅଶୁଭ ମନୋବୃତ୍ତିକୁ ରଖିବା ଦ୍ୱାରା ବାୟୁମଣ୍ଡଳ ମଧ୍ୟ ଅଶୁଦ୍ଧ ହୋଇଥାଏ। ସେଥିପାଇଁ ଶୁଭ ବୃତ୍ତି ରଖ। ଏବଂ ଚତୁର୍ଥରେ ହେଲା ସମସ୍ତଙ୍କୁ ଏହି ଦାୟିତ୍ୱ ନେବାକୁ ହେବ ଯେ ମୋତେ ଯେହେତୁ ମୋର କାର୍ଯ୍ୟ ଅନ୍ୟମାନଙ୍କ ଠାରୁ ବିଶେଷ ଅଟେ, ତେଣୁ ମୋତେ ଅନ୍ୟମାନଙ୍କୁ ଦେଖିବାର ନାହିଁ। ମୋର କାମ ହେଲା ଶୁଭ ବାତାବରଣ ସୃଷ୍ଟି କରିବା। ଯେପରି ବାତାବରଣ କେବେ ଯଦି ଦୁର୍ଗନ୍ଧ ହୋଇଯାଉଛି, ସେତେବେଳେ କ'ଣ କରୁଛ? ସୁଗନ୍ଧ ଖେଳାଇ ଦେଉଛ ନା?
କାରଣ ଦୁର୍ଗନ୍ଧକୁ ସହନ କରିହୁଏ ନାହିଁ। ତେଣୁ କୌଣସି ନା କୌଣସି ସୁଗନ୍ଧ କରିବାର ସାଧନକୁ ଆପଣାଉଛ। ସେହିପରି ମୋତେ ସାଧାରଣ ବାୟୁମଣ୍ଡଳକୁ ବା ଅଶୁଭ ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାକୁ ହିଁ ପଡ଼ିବ, ଚାହେ ଛୋଟ ହୋଇଥାଅ ବା ନୂଆ ହୋଇଥାଅ। ଏହା ହିଁ ସମସ୍ତଙ୍କର ଦାୟିତ୍ୱ। ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ ଯେ ମୋତେ ବାୟୁମଣ୍ଡଳକୁ ଶ୍ରେଷ୍ଠ କରିବାକୁ ହିଁ ହେବ। ଏହି ପ୍ରତିଜ୍ଞା ହିଁ ପ୍ରତ୍ୟକ୍ଷତା କରିବ। ତେବେ ପ୍ରତିଜ୍ଞା ମଧ୍ୟ କରୁଛ, ବାପଦାଦା ମଧ୍ୟ ଖୁସି ହୋଇଯାଉଛନ୍ତି, କିନ୍ତୁ ପ୍ରତିଜ୍ଞାରେ କେବେ କେବେ ଦୃଢ଼ତା ରହୁନାହିଁ। ସେଥିପାଇଁ ଯେଉଁଭଳି ଏବଂ ସେତିକି ସଫଳତା ଆଶା କରୁଛ, ସେଭଳି ମିଳୁନାହିଁ। ସାରା ବିଶ୍ୱର ପ୍ରକୃତିର ଆତ୍ମାମାନଙ୍କ ଭିତରେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଅଛନ୍ତି। ସମସ୍ତେ ନିଜ ନିଜର ସେବାସ୍ଥାନର ବାତାବରଣକୁ ଦୃଢ଼ତାର ସହିତ ଏଇଭଳି ପରିବର୍ତ୍ତନ କରିଦିଅ। ସେଥିପାଇଁ ଯଦି କିଛି ତ୍ୟାଗ କରିବାକୁ ପଡ଼ୁଛି, ତେବେ କରିଦିଅ। ସିଏ ତ୍ୟାଗ କରିଲେ ପାଇଁ ମୁଁ କରିବି, ସିଏ ତ୍ୟାଗ କରିଲେ ଯାଇ ମୁଁ କରିବି, ଏଇଭଳି ନୁହେଁ। ଯଦି ସବୁ ବ୍ୟବସ୍ଥା ଗୁଡ଼ିକ ଠିକ୍ ହୋଇଯିବ ତେବେ ମୁଁ କରିବି, ଏଇଭଳି ତେବେ ତେବେ କର ନାହିଁ। ମୋତେ ତ କରିବାକୁ ହିଁ ପଡ଼ିବ। ମୁଁ ବିଶ୍ୱ ପରିବର୍ତ୍ତକ ଅଟେ। ଏହା ତୁମର ସ୍ୱମାନ ଅଟେ ନା? ସମସ୍ତେ ବିଶ୍ୱ ପରିବର୍ତ୍ତକ ଅଟ ନା? ଦାଦିମାନଙ୍କ ସହିତ ଦାଦି ଜାନକୀ ଦାଦିଙ୍କୁ ଚକ୍ର ତ ଲଗାଇ ଆସିଲା, ବହୁତ ଭଲ ହେଲା। ଯାହା ବି କରୁଛ ବହୁତ ଭଲ କରୁଛ। ବାବାଙ୍କୁ ଗୋଟିଏ ଚିତ୍ର ମନେ ପଡ଼ିଯାଉଛି ଯେ ଜଗଦମ୍ବା ମଝିରେ ଛିଡ଼ା ହୋଇଛନ୍ତି, ପତାକା ଉଡ଼ାଉଛନ୍ତି ଏବଂ ତାଙ୍କ ସହିତ ସବୁ ଶକ୍ତି ସେନା ଛିଡ଼ା ହୋଇଛନ୍ତି। ତେବେ ବର୍ତ୍ତମାନ ସେଇ ଚିତ୍ରକୁ ବାପଦାଦା ବିଶ୍ୱ ସମ୍ମୁଖରେ ଦେଖାଇବାକୁ ଚାହୁଁଛନ୍ତି। ସାରା ବ୍ରାହ୍ମଣମାନଙ୍କ ଭିତରୁ ଏଇଭଳି ଶକ୍ତି ସେନା ପ୍ରସ୍ତୁତ କର, ଯେଉଁମାନେ କି ନିମିତ୍ତ ହେବେ, ଚାରିଆଡ଼େ ଚକ୍ର ଲଗାଇ ବାତାବରଣକୁ ଶକ୍ତିଶାଳୀ କରିବେ ଏବଂ ଦୃଢ଼ ସଂକଳ୍ପ କରିବେ ଯେ ଆମେ ଏଇ ଦୃଢ଼ ସଂକଳ୍ପ ରଖୁଛୁ ଯେ ଆମେ ବାୟୁମଣ୍ଡଳକୁ ପରିବର୍ତ୍ତନ କରି ଦେଖାଇବୁ। ସମସ୍ତେ ଏହି ପତାକା ଧରନ୍ତୁ। ଏଇଭଳି ସଂଗଠନ ପ୍ରସ୍ତୁତ କର, ଯେଉଁମାନେ କି ଚାରିଆଡ଼େ ଚକ୍ର ଲଗାଇ ବାୟୁମଣ୍ଡଳକୁ ଠିକ୍ କରିବେ। ନିଜର ସ୍ଥିତି ଦ୍ୱାରା, ବାଣୀ ଦ୍ୱାରା ଏବଂ ସଙ୍ଗ ଦ୍ୱାରା କରିବେ। ଏଇଭଳି ସଂଗଠନ ପ୍ରସ୍ତୁତ କରି ଦେଖାଅ। ଯେହେତୁ ବାପଦାଦାଙ୍କୁ ଏହି ଚିତ୍ର ମନେ ପଡ଼ିଗଲା, ତେଣୁ ଏହା ବାସ୍ତବିକ ରୂପରେ ହେବା ଦରକାର। ଏଇଭଳି କହିବ ନାହିଁ ଯେ ଆମକୁ ସମୟ ମିଳୁନାହିଁ। କେହି ବି କହିବେ ନାହିଁ ଯେ ସମୟ ମିଳୁନାହିଁ। ସମୟ ନିଶ୍ଚିନ୍ତ ମିଳିବ ଯଦି ଶୁଭ ଭାବନା ଅଛି। ତେବେ ଏଇଭଳି ସଂଗଠନ ତିଆରି କରି ବାପଦାଦାଙ୍କୁ ଦିଅ। ଆଚ୍ଛା, ଯୁବବର୍ଗ ପ୍ରତି ଏଇ ବର୍ଷ ଭିତରେ ଯାହା ବି ସବୁ ମର୍ଯ୍ୟାଦା ଗୁଡ଼ିକ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ରହିଛି, ସେସବୁ ମର୍ଯ୍ୟାଦା ଗୁଡ଼ିକକୁ ପୂର୍ଣ୍ଣ ରୀତିରେ ମନ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା ଚାରୋଟି ଯାକ ରୂପରେ ପାଳନ କରୁଥିବେ। ଏହିଭଳି ସଂଗଠନ ପ୍ରସ୍ତୁତ କର। ଏହି ବର୍ଷ ଭିତରେ କୌଣସି ବି ମର୍ଯ୍ୟାଦା ଭଙ୍ଗ ହେଉନଥିବ, ଏହିଭଳି ସଂଗଠନ ପ୍ରସ୍ତୁତ କର। ସମସ୍ତେ ମିଶି ପ୍ରସ୍ତୁତ କର। ଏଥିରେ ଯିଏ କରିବ ସିଏ ପ୍ରଥମ ନମ୍ବର ଅର୍ଜୁନ ହେବ। କ'ଣ ପସନ୍ଦ ଅଟେ ତ? କେଉଁମାନେ କରିବେ? ତୁମେ କରିବ? ହାତ ଉଠାଅ। କରିବ ତ? ସବୁ ଯୁବା ବର୍ଗ ବାଲା କରିବ ତ? କେତେ ଜଣ ଅଛନ୍ତି? 400। ପରସ୍ପର ଭିତରେ ଗ୍ରୁପ୍ କରି ଫାଇନାଲ କର। ତାପରେ ସରକାରଙ୍କୁ ଦେଖାଇବ ଯେ ଏମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି। ସରକାର ମଧ୍ୟ ଚାହୁଁଛି, କିନ୍ତୁ କରିପାରୁନାହିଁ। ତେଣୁ ତୁମେମାନେ କରି ଦେଖାଅ, ଉଦାହରଣ ହୋଇ ଦେଖାଅ। ହୋମୱାର୍କ ମିଳିଗଲା ନା? ବାପଦାଦା ଚାହୁଁଛନ୍ତି ଯେ ଚାରିଆଡ଼ର ବ୍ରାହ୍ମଣ ଆତ୍ମାମାନେ ଏହି ବର୍ଷ କମାଲ କରି ଦେଖାନ୍ତୁ। ବ୍ୟର୍ଥ ସଂକଳ୍ପର ଧମାଲ ଅର୍ଥାତ୍ କୌଣସି ବିଘ୍ନ ମନେ ନ ହଉ। ଶୁଦ୍ଧ ସଂକଳ୍ପ ଏତେ ମାତ୍ରାରେ ଜମା କର, ଯାହାକି ବ୍ୟର୍ଥକୁ ଆସିବା ପାଇଁ ସମୟ ନ ମିଳୁ। ସେତିକି ଶୁଦ୍ଧ ସଂକଳ୍ପ ରୂପୀ ସମ୍ପତ୍ତି ତୁମ ପାଖରେ ଜମା ଅଛି ତ? ଅଛି ତ? ହାତ ଉଠାଅ। ଶକ୍ତିମାନେ ମଧ୍ୟ ଅଛନ୍ତି, ଭଲ କଥା। ଶକ୍ତିମାନେ ମଧ୍ୟ ଉଦାହରଣ ହୁଅନ୍ତୁ ଏବଂ ପାଣ୍ଡବମାନେ ମଧ୍ୟ ହୁଅନ୍ତୁ। ଆଚ୍ଛା, ବାପ ଦାଦା ଖୁସି ଅଛନ୍ତି। ବରଦାନ: ସୂକ୍ଷ୍ମ ସଂକଳ୍ପର ବନ୍ଧନରୁ ମଧ୍ୟ ମୁକ୍ତ ହୋଇ ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ନିର୍ବନ୍ଧନ ଭବ। ଯେଉଁ ପିଲାମାନେ ଯେତିକି ନିର୍ବନ୍ଧନ ଅଟନ୍ତି, ସେମାନେ ସେତିକି ଉଚ୍ଚ ସ୍ଥିତିରେ ସ୍ଥିତ ରହିପାରିବେ। ସେଥିପାଇଁ ଚେକ୍ କର ଯେ ମନ, ବଚନ, କର୍ମରେ ସୂକ୍ଷ୍ମରେ ମଧ୍ୟ କୌଣସି ସୂତା ବାନ୍ଧି ହୋଇ ନାହିଁ ତ? କେବଳ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ଯେପରି ମନେ ନ ପଡ଼ନ୍ତୁ। ଯଦି ନିଜର ଦେହ ମଧ୍ୟ ମନେ ପଡ଼ିବ, ତେବେ ଦେହ ସହିତ ଦେହର ସମ୍ବନ୍ଧ, ପଦାର୍ଥ, ଦୁନିଆ ସବୁ ଗୋଟିଏ ପଛରେ ଗୋଟିଏ ଆସିଯିବେ। ତେଣୁ ମୁଁ ନିର୍ବନ୍ଧନ ଅଟେ। ଏହି ବରଦାନକୁ ସ୍ମୃତିରେ ରଖି ସାରା ଦୁନିଆକୁ ମାୟାର ଜାଲରୁ ମୁକ୍ତ କରିବାର ସେବା କର। ସ୍ଲୋଗାନ: ଦେହି ଅଭିମାନୀ ସ୍ଥିତି ଦ୍ୱାରା ତନ ଏବଂ ମନର ହଲଚଲକୁ ସମାପ୍ତ କରୁଥିବା ଆତ୍ମା ହିଁ ଅଚଳ ରହିପାରିବେ। ଅବ୍ୟକ୍ତ ଇଶାରା: ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ସମସ୍ୟା ଗୁଡ଼ିକର କାମ ହେଲା ଆସିବା ଏବଂ ନିଶ୍ଚୟ ବୁଦ୍ଧି ଆତ୍ମାର କାମ ହେଲା ନିଜର ସମାଧାନ ସ୍ୱରୂପ ସ୍ଥିତି ଦ୍ୱାରା ସମସ୍ୟାକୁ ପରିବର୍ତ୍ତନ କରିବା। କାହିଁକି ଜାଣିଛ? ତୁମେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ମାୟାକୁ ଚ୍ୟାଲେଞ୍ଜ କରିଛ ଯେ ଆମେ ମାୟାଜିତ ନିଶ୍ଚୟ ହେବୁ। ତେଣୁ ସମସ୍ୟାର ସ୍ୱରୂପ ମାୟାର ସ୍ୱରୂପ ଅଟେ। ଯେହେତୁ ତୁମେ ତାକୁ ଚ୍ୟାଲେଞ୍ଜ କରିଛ, ତେଣୁ ସେ ତ ନିଶ୍ଚୟ ଲଢ଼ିବ। କିନ୍ତୁ ତୁମେ ତାକୁ ନିଜର ନିଶ୍ଚୟ ବୁଦ୍ଧି ବିଜୟୀ ସ୍ୱରୂପ ଦ୍ୱାରା ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ନୂଆ କଥା ନୁହେଁ ମନେକରି ଅତିକ୍ରମ କରିଯାଅ, ତାହେଲେ ସର୍ବଦା ଚିନ୍ତାମୁକ୍ତ ସମ୍ରାଟ ଭଳି ସ୍ଥିତିରେ ରହିବ। ଆଚ୍ଛା, ଓମ୍ ଶାନ୍ତି।